ଜିତେନ୍ଦ୍ର, ବନ୍ୟପ୍ରାଣୀ କାହାକୁ କହନ୍ତି କହିଲ?
ସାର୍, ବନ୍ୟପ୍ରାଣୀ କହିଲେ, ବନ୍ୟ କହିଲେ ବଣରେ ରହୁଥିବା ପ୍ରାଣୀ ବା ପଶୁ ପକ୍ଷୀଙ୍କୁ ବନ୍ୟପ୍ରାଣୀ ବୋଲି ଆମେ କହିପାରିବା।
ହଁ, ଯାହାକୁ ଆମେ ଘରେ ରଖିନଥାଏ। ସାଧାରଣତଃ ସେମାନେ ସେମାନଙ୍କ ପ୍ରାକୃତିକ ବାସସ୍ଥଳୀ ଯେମିତିକି ଜଙ୍ଗଲରେ, ତୃଣଭୂମିରେ, ନଦୀରେ, ସମୁଦ୍ରରେ ଓ ଜଳାଶୟ ଗୁଡ଼ିକରେ ରହିଥାନ୍ତି, ସେମାନଙ୍କୁ ଆମେ କହିପାରିବା ବନ୍ୟପ୍ରାଣୀ। ଆମ ପୃଥିବୀରେ ବିଭିନ୍ନ ପ୍ରକାର ବନ୍ୟପ୍ରାଣୀ କାହିଁକି ଦେଖାଯାଆନ୍ତି କହିପାରିବା କି?
ଆମ ପୃଥିବୀରେ ଭୌଗୋଳିକ ସ୍ଥିତି ବା ପୃଥିବୀର ଅବସ୍ଥିତି ସବୁ ଭିନ୍ନ ଭିନ୍ନ ସ୍ଥାନରେ, ଯେମିତିକି ମେରୁ ଅଞ୍ଚଳରେ, ନାତିଶୀତୋଷ୍ଣ ଅଞ୍ଚଳରେ ଆଉ ବିଷୁବ ବୃତ୍ତ ଅଞ୍ଚଳରେ ବିଭିନ୍ନ ପ୍ରକାର ପରିବେଶ ଦେଖାଯାଏ। ତା ଛଡ଼ା ଯେଉଁ ଭୂମି ରୂପ, ସମତଳ ଭୂମି, ମାଳଭୂମି ଏବଂ ପାର୍ବତ୍ୟ ଭୂମି, ସେଠି ମଧ୍ୟ ତାର ପ୍ରାକୃତିକ ପରିବେଶ ବା ବାସସ୍ଥାନ ଜୀବଜନ୍ତୁଙ୍କର ଅଲଗା ଦେଖାଯାଏ। ଆଉ ଜଳବାୟୁ, କେଉଁଠି ବର୍ଷା ଅଧିକ ହୁଏ, କେଉଁଠି ଥଣ୍ଡା ଅଧିକ ହୁଏ, କେଉଁଠି ଗରମ ହୁଏ, କେଉଁଠି ବର୍ଷା ହୁଏ ନା, ମରୁଭୂମି ଯେମିତି। ସେମିତି ଉଦ୍ଭିଦ ମଣ୍ଡଳ ସବୁ ଅଛି, ଆମେ ଆଗରୁ ପଢ଼ିଛେ ପୂର୍ବ ଟପିକରେ। ସେଇଥିପାଇଁ ବୋଧେ ହେଇଥିବ ଯେ ପୃଥିବୀର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ବନ୍ୟପ୍ରାଣୀ ଦେଖାଯାଉଥିବେ।
ବାহ, ସୁନ୍ଦର ଭାବରେ ଉତ୍ତର ଦେଲ। ତେମେ ଯାହା କହିଲ ତାହା ହିଁ ଠିକ୍। ଆମ ଭାରତରେ ଯେତେ ପ୍ରକାର ପ୍ରାଣୀ ସବୁ ଦେଖାଯାଆନ୍ତି, ସେମାନଙ୍କ ସଂଖ୍ୟା ପ୍ରାୟ 89,000 ପ୍ରକାର ଏବଂ ଯେତେ ପକ୍ଷୀ ସବୁ ଦେଖାଯାଆନ୍ତି, ସେମାନଙ୍କ ସଂଖ୍ୟା ପ୍ରାୟ 1200 ପ୍ରକାରର ଏବଂ ଯେତେ ମାଛ ଦେଖାଯାଆନ୍ତି, ସେମାନଙ୍କ ସଂଖ୍ୟା ପ୍ରାୟ 2500 2500 ପ୍ରକାର। ଆମେ ଜାଣିଛେ ଯେ କେତେକ ପ୍ରାଣୀ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦେଖାଯାଉଥିଲା ବେଳେ ଆଉ କେତେକ ପ୍ରାଣୀ ସବୁ ସ୍ଥାନରେ ଦେଖିବାକୁ ମିଳନ୍ତି। ଅନୁକୂଳ ପ୍ରାକୃତିକ ପରିବେଶ ଓ ପରିସଂସ୍ଥା ଏମାନଙ୍କ ପାଇଁ ଉପଯୁକ୍ତ ବାସସ୍ଥାନ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକ ନିର୍ଦ୍ଦିଷ୍ଟ ପ୍ରକାର ପ୍ରାଣୀ ଦେଖାଯାଆନ୍ତି, ଏହାର ଉଦାହରଣ କିଏ ଦେଇପାରିବ?
ଆଜ୍ଞା, ଶୀତଳ ମେରୁ ଅଞ୍ଚଳରେ ଯେମିତିକି ଆମର ଦେଖାଯାନ୍ତି ଧଳା ଭାଲୁ ଆଉ ଧଳା କୋକିଶିଆଳି, କିୱି ଚଢ଼େଇ ଏସବୁ ଦେଖାଯାନ୍ତି। ସେମିତି ଆମର ତୃଣଭୂମି ଅଞ୍ଚଳରେ ଜେବ୍ରା, ଜିରାଫ ଇତ୍ୟାଦି ତୃଣଭୋଜୀ ପ୍ରାଣୀ ଦେଖାଯାନ୍ତି।
ହଁ, ଠିକ୍ କହିଲ। ଭାରତରେ ମୁଖ୍ୟତଃ କେଉଁ କେଉଁ ବନ୍ୟପ୍ରାଣୀ ଦେଖାଯାଆନ୍ତି?
ଭାରତର ହାତୀ, ବାଘ, ସିଂହ, ଗଣ୍ଡା, ଭାଲୁ, ଗୟଳ, ହରିଣ, ବାରହା ଓ ସମ୍ବର ଆଦି ମୁଖ୍ୟ ପଶୁ ଦେଖାଯାଆନ୍ତି।
ସମଗ୍ର ପୃଥିବୀର ଏକ ତୃତୀୟାଂଶ ବନ୍ୟପ୍ରାଣୀ ଭାରତରେ ଦେଖାଯାଆନ୍ତି। ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ ହାତୀର ସ୍ଥାନ ସବୁଠାରୁ ଉପରେ। ହାତୀ ସାଧାରଣତଃ ଆମେ ମାନଚିତ୍ର ଦେଖୁଛେ, ଏ ରାଜ୍ୟ ହେଲା କ'ଣ? ଆସାମ, କେରଳ, କର୍ଣ୍ଣାଟକ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଅରଣ୍ୟରେ ବାସ କରନ୍ତି। ଜଳହସ୍ତୀ ଆସାମ ଓ ପଶ୍ଚିମବଙ୍ଗର ସନ୍ତସନ୍ତିଆ ଜଙ୍ଗଲରେ ଅଧିକ ସଂଖ୍ୟାରେ ବାସ କରନ୍ତି। ଓଟ ଓ ବନ୍ୟ ଗଧ ଥର୍ ମରୁଭୂମି ଓ ଗୁଜୁରାଟର କଚ୍ଛ ଉପକୂଳରେ ଦେଖିବାକୁ ମିଳନ୍ତି। ଆମ ଦେଶର ଗୁଜୁରାଟର ଗିର୍ ଜଙ୍ଗଲରେ ସିଂହମାନେ ବାସ କରନ୍ତି। ପଶ୍ଚିମବଙ୍ଗର ସୁନ୍ଦରବନ, ମଧ୍ୟପ୍ରଦେଶ, ଓଡ଼ିଶା, ହିମାଳୟର ପାର୍ବତ୍ୟ ଅଞ୍ଚଳରେ ଅଧିକ ସଂଖ୍ୟକ ବାଘ ଦେଖାଯାଆନ୍ତି। ବାଘ ହେଉଛି ଆମର ଭାରତର ଜାତୀୟ ପଶୁ। ଏହାଛଡ଼ା ତେନ୍ଦୁଆ, କଲରାପତରିଆ ବାଘ, ଚିତା ବାଘ, ବଣ ମହିଷ ବା ବଣ ମଇଁଷି ଓ ମାଙ୍କଡ଼ ଇତ୍ୟାଦି ମଧ୍ୟ ଭାରତରେ ଦେଖାଯାଆନ୍ତି। ଭାରତ ନେପାଳ ସୀମା ନିକଟବର୍ତ୍ତୀ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଚମରି ଗାଈ, କସ୍ତୁରୀ ମୃଗ ପ୍ରଭୃତି ବିରଳ ପ୍ରାଣୀ ଦେଖାଯାଆନ୍ତି। ମଧ୍ୟପ୍ରଦେଶ, ଓଡ଼ିଶା ଓ ଉତ୍ତରପ୍ରଦେଶର ଅରଣ୍ୟରେ ନୀଳଗାଈମାନେ ଦେଖାଯାଆନ୍ତି। ଇଏ ହେଉଛି ନୀଳଗାଈର ଚିତ୍ର। ଜାମ୍ମୁ କାଶ୍ମୀରର ପାର୍ବତ୍ୟ ଅଞ୍ଚଳରେ ଦୀର୍ଘ ଲୋମଯୁକ୍ତ ବନ୍ୟ ଛାଗଳ ବା ବଣୁଆ ଛେଳି, ଯାହାକୁ ଆମେ ଚିତ୍ରରେ ଦେଖୁଛେ, ଦେଖାଯାଆନ୍ତି। ଭାରତର ବିଭିନ୍ନ ଜଙ୍ଗଲରେ ବିଭିନ୍ନ ପ୍ରକାର ସାପ ଦେଖାଯାଆନ୍ତି, ଯେମିତିକି ଅଜଗର, ଅହିରାଜ, ନାଗ, ରଣା ଓ ବୋଡ଼ା ଆଦି ବିଷଧର ସର୍ପ ଦେଖାଯାଆନ୍ତି। ନଦୀ, ହ୍ରଦ ଓ ଜଳାଶୟରେ କୁମ୍ଭୀର, ମାଛ, ଗେଣ୍ଡା, କଇଁଛ ଓ ମଗର ଆଦି ପ୍ରାଣୀ ରହିଛନ୍ତି। ଭାରତର ଜଙ୍ଗଲ ଗୁଡ଼ିକରେ ବିଭିନ୍ନ ପ୍ରକାର ପକ୍ଷୀ ଦେଖାଯାଆନ୍ତି। ସେଗୁଡ଼ିକ ମଧ୍ୟରେ ମୟୂର, ଶୁଆ, ଶାରୀ, କୋଚିଳା ଖାଇ, ଛଞ୍ଚାଣ, ଚିଲ ଆଦି ଅନେକ ପକ୍ଷୀ ଦେଖାଯାଆନ୍ତି। ମୟୂର ହେଉଛି ଆମ ଦେଶର ଜାତୀୟ ପକ୍ଷୀ। ଏହାଛଡ଼ା ଅନେକ ପ୍ରକାର ପ୍ରଜାପତିରେ ଭାରତର ଅରଣ୍ୟ ଗୁଡ଼ିକ ସମୃଦ୍ଧ। ଏବେ ଆସ କିଛି ପ୍ରଶ୍ନର ଉତ୍ତର ଦେବା। 1 ନମ୍ବର କ, ଭାରତରେ କେତେ ପ୍ରକାର ପକ୍ଷୀ ଦେଖାଯାଆନ୍ତି?
ଭାରତରେ 1200 ପ୍ରକାର ପକ୍ଷୀ ଦେଖାଯାଆନ୍ତି।
1 ନମ୍ବର ଖ, ଆମ ଦେଶରେ କେତେ ପ୍ରକାର ମାଛ ଅଛନ୍ତି? ଆମ ଦେଶରେ ପ୍ରାୟ 2500 ପ୍ରକାର ମାଛ ରହିଛି। 1 ନମ୍ବର ଗ, ଆମ ଦେଶରେ ବିଭିନ୍ନ ପ୍ରକାର ପ୍ରାଣୀ ଦେଖାଯିବାର କାରଣ କ'ଣ?
ଆମ ଦେଶରେ ବିଭିନ୍ନ ପ୍ରକାର ପ୍ରାଣୀ ଦେଖାଯିବା କାରଣ ହେଉଛି ଆମ ଦେଶର ଭିନ୍ନ ଭୌଗୋଳିକ ସ୍ଥିତି, ଭୂ ଉଚ୍ଚବାଚ ଭିନ୍ନ, ଜଳବାୟୁ ଭିନ୍ନ, ଉଦ୍ଭିଦ ମଣ୍ଡଳ ଭିନ୍ନ।
ଘ ପ୍ରଶ୍ନ ହେଉଛି, ପୃଥିବୀର କେତେ ଅଂଶ ବନ୍ୟପ୍ରାଣୀ ଭାରତରେ ଦେଖାଯାଆନ୍ତି?
ସମୁଦାୟ ପୃଥିବୀର ଏକ ତୃତୀୟାଂଶ ବା 1 ବିଭକ୍ତ 3 ବନ୍ୟପ୍ରାଣୀ ଭାରତରେ ଦେଖାଯାଆନ୍ତି।
ହାତୀ ରହୁଥିବା ଯେକୌଣସି ଦୁଇଟି ରାଜ୍ୟର ନାମ କ'ଣ ହେବ କହିଲ? ହାତୀ ରହୁଥିବା ଦୁଇଟି ରାଜ୍ୟ ହେଲେ ଆସାମ, କେରଳ। ଏବେ ଆସ ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭରେ ହେଲା ଜଳହସ୍ତି, ଓଟ, ବିରଳ ପ୍ରାଣୀ, ସିଂହ, ଲୋମଶ ଛେଳି। ଖ ସ୍ତମ୍ଭରେ ରାଜସ୍ଥାନ, ଆସାମ, ଗୁଜୁରାଟ, କସ୍ତୁରୀ ମୃଗ, ମହାରାଷ୍ଟ୍ର, ଜାମ୍ମୁ କାଶ୍ମୀର। ତା ଅର୍ଥ କ ସ୍ତମ୍ଭରେ ସବୁ ପଶୁର ନାମ, ଖ ସ୍ତମ୍ଭରେ ଦେଖାଯାଉଥିବା ରାଜ୍ୟର ନାମ ଲେଖା ହେଇଛି। ଏବେ ସ୍ତମ୍ଭ ମିଳନ କର।
କ ସ୍ତମ୍ଭରେ ଯେଉଁ ଅଛି ଜଳହସ୍ତି, ଜଳହସ୍ତି ଦେଖାଯାଏ ଆସାମରେ, ଓଟ ହେବ ରାଜସ୍ଥାନ, ବିରଳ ପ୍ରାଣୀ ହେବ କସ୍ତୁରୀ ମୃଗ, ସିଂହ ହେବ ଗୁଜୁରାଟ, ଲୋମଶ ଛେଳି ହେବ ଜାମ୍ମୁ କାଶ୍ମୀର।
ବାহ, ସୁନ୍ଦର ଭାବରେ ଉତ୍ତର ଦେଲ। ତୁମର ସବୁଯାକ ଉତ୍ତର ପୁରା ଠିକ୍। ଧନ୍ୟବାଦ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ।